ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ତଲଚକେଲ ଗାଁର ମୀନକେତନ ବାଗ। ଆଜି ସକାଳୁ କିଛି ଯୁବକ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ପୂର୍ବରୁ ଗୁଣିଗାରେଡ଼ି କରୁଥିବା ନେଇ ଯୁବକମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ମୀନକେତନଙ୍କୁ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବଙ୍ଗୋମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୀନକେତନଙ୍କ ପରିବାର ଲୋକ ମଧ୍ୟ ଗୁଣି ସନ୍ଦେହରେ ଏଭଳି ଘଟଣା ଘଟିଥିବା ସ୍ୱୀକାର କରିଛନ୍ତି।
ସକାଳେ ଆଖଡ଼ା ଝାମେଲା କଲେ, ଭାଙ୍ଗୁଛେ ନାସୁଛେ ବୋଲିକରି ସମସ୍ତେ ପରିବାର ପିଟାମରା କରିଥିଲେ। ମୁଇଁ ସକାଳେ ଗନି ଆରୁ ପିଲା ଦୁଇଟା କହିଲି ଯେ ମତେ ଟିକେ ହେ ନି ଛାଡ଼ ଯେ ହଁ କଲେ ଆଣିଦେଲେ। ଆଣିଦେଲାକେ ସେନୁ ହଁ ଯାହା ନାଇଁନୁ ସେନୁ ଯାହା ଆର୍ କିଛି ଅସୁବିଧା ହେଇନି ଯାହା ବେଲାକେ ଆମେ ହଉଥିନୁ ଦୁଇ ଭାଇ ମୋ ଦାଦା ସାଙ୍ଗେ ମୀନକେତନ ବାଗ। ଆରୁ ପଛ ଆଡ଼ୁ ଆସିକି ସେମାନେ ରୋଡ଼ ଉପରେ ଠିଆ ହେଇକି କିଛି ଆଉ ସେମାନେ ତିନି ଜଣ ବାଇକ୍ ଆସିକରି ଲୋକେଶ ଖେଲା, ମନୋଜ ହଂସ, ଲିଙ୍ଗରାଜ ହଂସ, ଏ ତିନିଟା ଆସିକରି ଛଡ଼ ଆଉ ଯେନ୍ ଚେନ୍ର କଲି ଏମିତି ଧରିକିରି ମାରିଲେ। ଆଉ ଲାଷ୍ଟକେ ଗିରେଇ ଦେଲେ। ଯେତେବେଳେ ଗିରେଇ ଦେଲା ମୁଇଁ ଠିଆ ହେନି, ଆବିନି ସେଉନୁ ସେମାନେ ଫଟାଟ ପଲେଇଗଲେ।